ଶ୍ରମିକଙ୍କ ନୂଆ ଜୀବନଦାନ ପଛରେ ରହିଛି ଭଗବାନଙ୍କ କୃପା ଓ ଉଦ୍ଧାରକାରୀ ଟିମ୍ର ଅକ୍ଲାନ୍ତ ପରିଶ୍ରମ। ଅନ୍ଧାରି ମୂଲକରୁ ବାହାରି ଆଲୋକ ଦେଖିଲେ 41 ଜଣ ଶ୍ରମିକ। ପ୍ରତି ମୁହୂର୍ତ୍ତରେ ମୃତ୍ୟୁକୁ ଆଖି ଆଗରେ ଦେଖୁଥିବା ମଣିଷ ଏବେ ଟିକେ ଶାନ୍ତିରେ ନିଃଶ୍ୱାସ ମାରିଲେ। ଜୀବନ-ମୃତ୍ୟୁ ମଝିରେ ଦୀର୍ଘ 17 ଦିନ ଧରି ଫସି ରହିଥିବା ଶ୍ରମିକଙ୍କ ଖୁସି କହିଲେ ନସରେ। ଆଶା ମରି ମରି ଯାଉଥିଲା ଆଉ ନିଃଶ୍ୱାସ ସରି ସରି ଆସୁଥିଲା, କିନ୍ତୁ ତା ଭିତରେ ବଞ୍ଚିବାର ଟିକକ ଆଶା ମେଞ୍ଚାଏ ଶକ୍ତି ଯୋଗାଉଥିଲା। ପରିବାର ଓ ପିଲାଛୁଆଙ୍କ ମୁହଁରେ ଦାନା ଗଣ୍ଡେ ଦେବା ଲାଗି ଦିନମଜୁରିଆ ଭାବେ କାମ କରୁଥିଲେ ଶ୍ରମିକମାନେ। ଉତ୍ତରାଖଣ୍ଡର ଉତ୍ତରକାଶୀର ନିର୍ମାଣାଧୀନ ଟନେଲ ଭିତରେ ଫସି ରହିଥିବା ଶ୍ରମିକଙ୍କୁ ଉଦ୍ଧାର ପରେ ସମସ୍ତଙ୍କ ମୁହଁରେ ହସ। କାହିଁକିନା ଜୀବନ ବଞ୍ଚେଇବା ପାଇଁ ଦିନରାତି ପରିଶ୍ରମ କରି ଚାଲିଥିବା ଉଦ୍ଧାରକାରୀ ଟିମ୍ର ପ୍ରତ୍ୟେକ ସଦସ୍ୟଙ୍କ ପରିଶ୍ରମ ବ୍ୟର୍ଥ ଯାଇନି। ପ୍ରଥମେ ଅତ୍ୟାଧୁନିକ କୌଶଳ ବା ଡ୍ରିଲିଂ ସହାୟତାରେ ଶ୍ରମିକଙ୍କୁ ଉଦ୍ଧାର ପାଇଁ ଚେଷ୍ଟା ଚାଲିଥିଲା। କଠିନ ପରିଶ୍ରମ ପରେ ସଫଳତା ଛୁଇଁବା ପୂର୍ବରୁ ଡ୍ରିଲିଂ ବ୍ୟବସ୍ଥାରେ ଆସିଥିଲା ପ୍ରତିବନ୍ଧକ। ଶେଷରେ ହାତରେ ଖୋଳିବା ଆରମ୍ଭ କରିଥିଲେ ଉଦ୍ଧାରକାରୀ ଟିମ୍ର ସଦସ୍ୟମାନେ। ଯେବେଠୁ ଟନେଲ ଭିତରେ ଶ୍ରମିକ ଫସିଲେ, ସେବେଠୁ ସେମାନଙ୍କ ଘରେ ଚୁଲିକୁ ଭାତାହାଣ୍ଡି ଉଠିନି। କେବଳ ଓଡ଼ିଶା ନୁହେଁ, ଅନ୍ୟ ରାଜ୍ୟର ଶ୍ରମିକ ମଧ୍ୟ ଟନେଲ ଭିତରେ ଫସି ରହିଥିଲେ। ଦୀର୍ଘ 17 ଦିନ ଅନ୍ଧାରୀ ଟନେଲ ଭିତରେ ଜୀବନ କାଟିବା କେତେ ଯେ କଷ୍ଟ, ସେମାନେ ହିଁ ଅନୁଭବ କରିଛନ୍ତି। କଥାରେ କହନ୍ତି, ଯାହାକୁ ରଖିବ ଅନନ୍ତ, କି କରିବ ବଳବନ୍ତ। ଯେତେବେଳେ ଭଗବାନ ବଞ୍ଚେଇବା ପାଇଁ ଚାହିଁବେ, ସେତେବେଳେ ଦୁନିଆର କୌଣସି ଶକ୍ତି ତାଙ୍କୁ ଅଟକେଇ ପାରିବନି। ପୁରା ଭାରତ ଚାତକ ଭଳି ଚାହିଁ ବସିଥିଲା, ଟନେଲ ଭିତରୁ କେବେ ମୁକୁଳିବେ ଶ୍ରମିକ। ପ୍ରତି ମୁହୂର୍ତ୍ତରେ ଫସି ରହିଥିବା ଶ୍ରମିକଙ୍କୁ ସାହସ ଓ ଧୈର୍ଯ୍ୟ ଦେଉଥିଲେ ଉଦ୍ଧାରକାରୀ ଟିମ୍ର ପ୍ରତ୍ୟେକ ସଦସ୍ୟ। ପଦେ ପଦେ କଥାରେ ଶ୍ରମିକଙ୍କ ମନରେ ଭରି ଯାଉଥିଲା ବିଶ୍ୱାସ ଆଉ ଭରସା। ଜାତୀୟ ଗଣମାଧ୍ୟମଠୁ ଆରମ୍ଭ କରି ଅନ୍ତର୍ଜାତୀୟ ଗଣମାଧ୍ୟମ, ଚାରିଆଡ଼େ କେବଳ ଗୋଟିଏ ହେଡଲାଇନ୍ସ ଆଉ ବିଗ୍ ବ୍ରେକିଂ: ଟନେଲ ଭିତରେ ଫସି ରହିଛନ୍ତି ଶ୍ରମିକ, କେବେ ପାଇବେ ଉଦ୍ଧାର? ଏକଥା ଶୁଣି ସାଧାରଣ ଲୋକେ ଯେତିକି ବିଚଳିତ ହେଉଥିଲେ, ତାଠୁ ଅଧିକ ଭାଙ୍ଗି ପଡ଼ିଥିଲେ ଶ୍ରମିକଙ୍କ ପରିବାର ଲୋକେ। ଯେତେବେଳେ ମଣିଷ ହାତ ଟେକିଦିଏ, ସେତେବେଳେ ଭଗବାନଙ୍କ ଶରଣ ନିଏ। ଆଜି କିନ୍ତୁ ଭଗବାନ ଡାକ ଶୁଣିଲେ ଆଉ ନିରୀହ ଶ୍ରମିକଙ୍କୁ ଉଦ୍ଧାର କଲେ। ପ୍ରତିଟି ଶ୍ରମିକଙ୍କ ପରିବାର ଆଶା ଆକାଂକ୍ଷାରେ ଥିଲେ, କିନ୍ତୁ ଅପେକ୍ଷାର ଅନ୍ତ ଘଟାଇ ଅନ୍ଧାରି ମୂଲକରୁ ବାହାରି ଆଲୋକ ଦେଖିଲେ ସମସ୍ତ ଶ୍ରମିକମାନେ। ଏବେ ଖୁସିରେ ଖୁସିରେ ଘରକୁ ଫେରିବେ ଆଉ ଦୀର୍ଘ 17 ଦିନର ସଂଘର୍ଷର କାହାଣୀ ନିଜ ପରିବାର ଲୋକଙ୍କ ଆଗରେ ବଖାଣିବେ। ଇଏ ତ ସେହିମାନଙ୍କ ଦ୍ୱାରା ସମ୍ଭବ ହୋଇପାରିଛି, ଯେଉଁମାନେ ଖାଇବା ପିଇବା ଭୁଲି ଦିନରାତି ପରିଶ୍ରମ କରି ଶ୍ରମିକଙ୍କୁ ଉଦ୍ଧାର କରିଛନ୍ତି। ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେଇଥିଲେ ସରକାର। ଶ୍ରମିକଙ୍କ ସ୍ୱାସ୍ଥ୍ୟ ଅବସ୍ଥା କାଳେ ଖରାପ ଥାଇପାରେ, ସେଥିପାଇଁ ସମସ୍ତ ସୁବିଧା ସୁଯୋଗ ସହ ଆମ୍ବୁଲାନ୍ସ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ପୁଣି ଥରେ ଆମେ କହିବୁ, ଭଗବାନଙ୍କ କୃପା ଆଉ ଉଦ୍ଧାରକାରୀ ଟିମ୍ର କଠିନ ପରିଶ୍ରମ ଯୋଗୁଁ ଏହା ସମ୍ଭବ ହୋଇପାରିଛି। Bureau report, Odisha Reporter.